ଏବର୍ଷ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଜଙ୍ଗଲଗୁଡ଼ିକ ପାଣି ଅଭାବରୁ ଲତା ଓ ଗଛଗୁଡ଼ିକ ଶୁଖି ପତ୍ରଝଡ଼ା ଦେଇଥିବାରୁ କିଛି ଅସାଧୁ ଲୋକମାନେ ଜଙ୍ଗଲରେ ଛୋଟ ଛୋଟ ପଶୁମାନଙ୍କୁ ମାରିବା ପାଇଁ ନିଆଁ ଲଗାଇ ଦେଉଛନ୍ତି। ଫଳରେ ନିଆଁ କବଳରେ ସମ୍ପୂର୍ଣ୍ଣ ଜଙ୍ଗଲ ପୋଡ଼ି ଜଳି ଦରକାରୀ ଔଷଧୀୟ ବୃକ୍ଷଲତା ସବୁ ଧ୍ୱଂସ ପାଇଯାଉଛି। ଫଳରେ ପରିବେଶ ଧୂଆଁମୟ ହେବା ସହ ଅହେତୁକ ତାପମାତ୍ରା ବୃଦ୍ଧି ପାଉଛି। ଏହିଭଳି ଅବସ୍ଥା ଉପୁଜୁଛି ବଡ଼ଗାଁ ବ୍ଲକର କୁରେଇବଗା, ଭୋଇପାଲିର ଡେମୁପଡ଼ା, ପାଣ୍ଡେରପାଲିର ମାଲିପଡ଼ା ଇତ୍ୟାଦି ଠାରେ ଭୟଙ୍କର ନିଆଁ ଲାଗି ଜଙ୍ଗଲ ଓ ଜଙ୍ଗଲ ନିକଟସ୍ଥ ଘରଗୁଡ଼ିକର ପାଳଗଦା, ବାଇଗଣ ଓ ବିଲାତି ବଗିଚା, ବାଉଁଶ ବୁଦା ଗୁଡ଼ିକ ଜଳିଯାଉଛି। ତେଣୁ ଶୀଘ୍ର ଅଗ୍ନିଶମ ବିଭାଗକୁ ଜଣାଇବାରୁ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଦେବାରୁ ବହୁତ ବଡ଼ କ୍ଷୟକ୍ଷତିରୁ ରକ୍ଷା ପାଇଯାଇଛି। ସ୍ଥାନୀୟ ବରିଷ୍ଠ ଲୋକମାନେ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଦେବା ସହ ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହ ସମୟରେ ସ୍ଥାନୀୟ ଲୋକ ଓ ଯୁବକମାନଙ୍କୁ ସଚେତନ କରାଇ ପାରିଶ୍ରମିକ ଦେଇ ନିଆଁ ଲିଭା କାର୍ଯ୍ୟକ୍ରମରେ ସାମିଲ କଲେ ଲୋକମାନେ ଜଙ୍ଗଲରେ ନିଆଁକୁ ଅକ୍ଲେଶର ଆୟତ୍ତ କରିବା ସହିତ କର୍ମସଂସ୍ଥାରେ ସାମିଲ ହୋଇପାରନ୍ତେ।
ହଁ ଭାଇ, ଆଜି ଯୋଉ ନିଆଁ ଲାଗି ଯାଇଥିଲା ଜଙ୍ଗଲରେ, ତା ବିଷୟରେ ଟିକେ କୁହନ୍ତୁ।
ନମସ୍କାର, ମୁଁ ବଡ଼ଗାଁ ଦମକଳ କେନ୍ଦ୍ରରୁ ଆଗ୍ନିକ ହେମନ୍ତ କୁମାର ଗିରି କହୁଛି। ଆଜି ଦିନ ପ୍ରାୟ 1:30 ସମୟରେ କୁରେବଗା ଗ୍ରାମରେ ନିଆଁ ଲାଗିଥିଲା। ଆଉ ଖବର ପାଇ କର୍ମଚାରୀ ଫାଷ୍ଟ ଟର୍ଣ୍ଣଆଉଟ୍ ନେଇକି ଯାଇଥିଲେ। ସେଠି ନିଆଁ ଲିଭା କାର୍ଯ୍ୟରୁ ଫେରିନଥାନ୍ତି। ଉକ୍ତ ସମୟରେ ଆମର ପ୍ରାୟ 1:50 ସମୟରେ ଡେମୁପଡ଼ା ନୂଆପଡ଼ାରେ ଜୋରସେ ନିଆଁ ଲାଗିଥିଲା। ଆମେ ଆଉ ଗୋଟେ ଟର୍ଣ୍ଣଆଉଟ୍, ସେକେଣ୍ଡ ଟର୍ଣ୍ଣଆଉଟ୍ ଧରିକିରି ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳକୁ ଗଲୁ। ଦେଖାଗଲା ଯେ ଗ୍ରାମର ଲୋକ ନିଆଁ ମାଡ଼ି ଆସୁଛି, କିନ୍ତୁ କେହି ସହଯୋଗ କରୁନଥାନ୍ତି। ଆମେ ଯେତେବେଳେ ପହଞ୍ଚିଲୁ, ଏତେ ତୀବ୍ର କ୍ଷିପ୍ର ଗତିରେ ନିଆଁ ଗାଁକୁ ମାଡ଼ି ଆସୁଥିଲା ଯେ କି ନିଆଁକୁ ସମ୍ଭାଳିବା ପାଇଁ ସମୟ ନଥାଏ, ମାନେ ସମ୍ଭବପର ହେଉନଥାଏ। ଆମେ ମିଶିକି ଗାଁ ଲୋକଙ୍କୁ ଡାକି ମିଳିମିଶିକିରି ତାକୁ ବାଡ଼େଇ ବାଡ଼େଇ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କଲୁ। ଦେଖିଲୁ ନିଆଁ ଲିଭା ଯେତେବେଳେ ଘର ପାଖକୁ ପହଞ୍ଚି ଆସିଲା, ତାକୁ ଦେଖାଗଲା ଯେ ଆଉ ନିଆଁ ଲିଭାଇବା ପାଇଁ ସମ୍ଭବପର ହେଉନଥାଏ। ତେଣୁ ଆମେ ଫାଷ୍ଟ ଟର୍ଣ୍ଣଆଉଟ୍ ଗୋଟେ ଆମର ପାଣି ଟାଙ୍କି ଗାଡ଼ିକୁ ଡାକିଲୁ ଏବଂ ଯେଉଁ ଘର ପାଖାପାଖି ଯେଉଁ ଆମର ସମାରୁ ରୋହିଦାସଙ୍କ ଘର ପୁଆଡ଼ ଗଦା ପାଖକୁ ଲାଗିଗଲା। ଆମେ ସଙ୍ଗେ ସଙ୍ଗେ ଏମ୍ଏଫି ପହଞ୍ଚି ସେ ତାକୁ ନିଆଁକୁ ଆମେ ଲିଭେଇକିରି ଆୟତ୍ତ କଲୁ ଏବଂ ଘର ଚାରିପାଖ ଯେଉଁ ଅନ୍ୟ ପାଖ ଘର ପାଖକୁ ନିଆଁ ମାଡ଼ି ଆସିଥିଲା, ତାକୁ ମଧ୍ୟ ଆମେ ଗାଁବାସୀଙ୍କ ସହଯୋଗରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇଲୁ।
ଆଚ୍ଛା, ତାର ଇଏ ବାଇଗଣ ବଗିଚା ବି ଥିଲା ସେଠି, ବିଲାତି ବଗିଚା ବି ଥିଲା।
ହଁ।
ସେଟା ବି କିଛି କ୍ଷତି ହେଇଛି ନାଇଁ?
ହଁ, ସେ ବ୍ୟକ୍ତିଙ୍କର ହେଉଛି ଯୋଉ ପନିପରିବା ଚାଷ କରିଥିଲେ, ଆଂଶିକ ଭାବରେ କିଛି କ୍ଷତି ବି ହେଇଛି। ତାପରେ ସେମାନେ ଯୋଉ ତାର ଜାଲି ବି ଘୋଡ଼ଣ କରିଥିଲେ, ସେ ବି ପୋଡ଼ି ଯାଇଛି। ଆଉ ଏଠି ଯଦି ସେ ଗ୍ରାମ ଲୋକମାନଙ୍କର ଯୋଉ ଆମେ ଗଲା ପରେ ଯୋଉ ସହଯୋଗ କରୁଛନ୍ତି, ସେମାନେ ଯଦି ନିଷ୍ଠା ସହ ପୂର୍ବରୁ ଯଦି ଏଇ ସହଯୋଗ ମନୋବୃତ୍ତି ରହନ୍ତା ଏବଂ ନିଆଁ ଲିଭା ପାଇଁ ସେମାନେ ଚେଷ୍ଟା କରନ୍ତେ, ପ୍ରାୟ ଗ୍ରାମବାସୀଙ୍କର କିଛି କ୍ଷତି ହୁଅନ୍ତା ନାହିଁ। କିନ୍ତୁ ଦେଖାଯାଉଛି, ଆମେ ଯେତେବେଳେ ସ୍ପଟକୁ ଯାଉଛୁ, ଦେଖାଯାଉଛି ଆମେ ଗଲା ପରେ ଯାଇ ସେମାନେ ସହଯୋଗ କରିବା ପାଇଁ ଆମକୁ ଆସୁଛନ୍ତି। ତାଙ୍କର କୋଉ ଅଜଣା ବ୍ୟକ୍ତି ଯୋଉ କିମ୍ବା ଜାଣିଶୁଣି ଲୋକ ନିଆଁକୁ ଲିଭଉଛନ୍ତି, ଯୋଉଦ୍ୱାରା କି ଗାଈ ଗୋରୁଙ୍କର ଦାନା ମରୁଛି, ଗଛଲତା ପୋଡ଼ିଯାଉଛି, କୀଟ ପତଙ୍ଗ ଶରୀରକୁ ଅନ୍ୟ ମଧ୍ୟ ଜୀବଜନ୍ତୁ ନଷ୍ଟ ହେଉଥିବେ।
ଆଚ୍ଛା ଭାଇ, ଆପଣମାନେ ଗଲାବେଳେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ କେହି ଯାଉନାହାନ୍ତି?
ନାଇଁ, ଆମେ ତ ଆଜ୍ଞା ଯେତେବେଳେ ଯାଉଛୁ ସ୍ପଟକୁ, ଦେଖାଯାଉଛି ଆମକୁ ସହଯୋଗ କଲା ବେଳେ କୌଣସି ଫରେଷ୍ଟ କେହି ଯାଉନାହାନ୍ତି।
ଡିପାର୍ଟମେଣ୍ଟର ଲୋକ ଯାଉନାହାନ୍ତି।
ଯେଉଁମାନେ କି ଆମର ବିଭିନ୍ନ ଏଗ୍ରିକଲଚର ହଉ, ହର୍ଟିକଲଚର ଯୋଉ ପ୍ରୋଜେକ୍ଟ ନେଇକରି ସେମାନେ ବଗିଚା ଫଗିଚା ଯୋଉ କରୁଛନ୍ତି, ସେଥି ମଧ୍ୟ ପୁଡ଼ି ପୁଡ଼ା ଯାଉଛି। ଆମେ ଡାକୁଛୁ, ଡାକୁଛନ୍ତି ଆମକୁ, ଆମେ ଯାଇକି ସବୁ ଆମେ ଲିଭାଲିଭି କରୁଛୁ।
ଆଚ୍ଛା, କିନ୍ତୁ କୌଣସି ଡିପାର୍ଟମେଣ୍ଟ ଲୋକ ଯାଉନାହାନ୍ତି ନାଇଁ କି?
ଆମକୁ ତ ଆମେ ଗ୍ରାମବାସୀଙ୍କର ସହାୟତା ହିଁ ସବୁ କାମ କରୁଛୁ।
ଆଜ୍ଞା, ଆଜି ଏଟା ପାଖାପାଖି ଆପଣଙ୍କର ଗୋଟାଏ 1:30ର ଘଟଣା ନାଇଁ କି?
ଆମେ ପ୍ରଥମରେ 1:30 ବେଳେ ଗଲୁ କୁରେବଗା। ତାପରେ
ସେଠି ସେ ମହାବୀର ପାହାଡ ପାଖଟା ପୁରା ଲାଗି ଯାଇଥିଲା ନିଆଁ ନାଇଁ କି?
ଆଜ୍ଞା, ଦେଖୁଛନ୍ତି ସବୁଆଡେ ନିଆଁର ଲାଗୁଛି। ଲୋକ କୋଉ ଦେଶରେ ଲୋକ ଜାଣିଶୁଣି ଲଗାଉଛନ୍ତି କିମ୍ବା କିଏ ଅଜାଣତରେ ବି ଲୋକ ଲଗାଉଛନ୍ତି। ସେଇଟା ଯୋଉଦ୍ୱାରା କି ଆମର ଆମେ ଆଗରୁ ଯୋଉ ଆମର ବ୍ଲକ ଲେବୁଲରେ କିମ୍ବା କୋଉଠି ଆମେ ଏଇ ଯୋଉ ଆମର ପ୍ରିଭେଣ୍ଟିଭ ଆକାରରେ ଆମେ ସଚେତନତା ଯୋଉ ଆମର କାର୍ଯ୍ୟକ୍ରମ ଗୋଟେ ଗୋଟେ ବ୍ଲକରେ ରହୁଛି, ଆମେ ତାକୁ ଲୋକଙ୍କୁ ଜଣାଉଛୁ ଯେ ନିଆଁ ଲାଗିଲେ ଏମିତି ତାଙ୍କୁ ଲିଭେଇବ। କିନ୍ତୁ ସେ ପ୍ରକାର ଲୋକ ସଚେତନ ଅଭାବରୁ ଏସବୁ ଦୁର୍ଘଟଣା ଘଟୁଛି।
ଆଚ୍ଛା, ଆଜି ତିନିଟା ଜାଗା ଲାଗିଗଲା ନାଇଁ କି? ଆଉ ଗୋଟେ କୋଉଟା ଥିଲା?
ଏହାପରେ ଆମେ ଯେତେବେଳେ ଡେମୁପଡ଼ା, ଏଇ ଯୋଉ ନୂଆପଡ଼ାରେ ଆମେ ନିଆଁ ଲିଭେଇ ସାରିଛୁ, ତାରପରେ ପରେ ଆମକୁ ଗରିଆମାଲ ମାଳିପଡ଼ାରୁ ଖବର ଆସିଲା ଯେ ତାଙ୍କ ଘର ପାଖକୁ ଯୋଉ ବାଉଁଶମାଳା ଏସବୁ ପର୍ଯ୍ୟନ୍ତ ପହଞ୍ଚି ଆସିଥିଲା ନିଆଁ। ତାକୁ ଆମେ
ସେ ବାଉଁଶ ଗୁଡା ସବୁ ପୋଡିଗଲା ନାଇଁ କି?
ସେ କିଛି ଆଜ୍ଞା ଅଧା ପୋଡ଼ିଥିଲା। ଆମେ ସମୟରେ ହଉଛି ତାକୁ ଗାଡି ନେଲୁ, ସେଠି ବ୍ରାଞ୍ଚ ମାରିକି ଆମେ ତାକୁ ପାଣି ମାରିକି ତାକୁ ଆମେ ଲିଭେଇଲୁ।
ମାନେ ବଡ଼ ଧରଣର କ୍ଷୟକ୍ଷତିରୁ ରକ୍ଷା ପାଇଯାଇଛି।
ଯୋଉ କିଛି ନହେଲେ ସେ ତାଙ୍କର ଯୋଉ ଇଏ ସମ୍ପତ୍ତି ନଷ୍ଟ ହେବା ସହିତ ଘର ଦ୍ୱାର ବି ଲାଗିବା ସମ୍ଭାବନା ଥିଲା। ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିକିରି ବହୁତ ପରିଶ୍ରମ କରି ଆମେ ଦୀର୍ଘ 3-4 ଘଣ୍ଟା ପରିଶ୍ରମ କରିକି ଆମେ ଫେରିଲୁ।
ଠିକ ଅଛି ଭାଇ, ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,